ପୁଣି ଆଉ ହୋଇପାରିବନି ନିଟ୍ ପରୀକ୍ଷା। ସାନି ପରୀକ୍ଷା ପାଇଁ ହୋଇଥିବା ଆବେଦନକୁ ପୁଣି ଥରେ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। କହିଛନ୍ତି, ଦେଶରେ କେବଳ ପାଟନା ଏବଂ ହଜାରିବାଗରେ ପେପର ଲିକ୍ ହୋଇଛି, ତେଣୁ ସେଭଳି କୌଣସି ବଡ଼ ଧରଣର ପ୍ରଶ୍ନପତ୍ର ପ୍ରଘଟ ହୋଇନାହିଁ। ଫଳରେ ଆଉ ଥରେ ଏକ୍ଜାମ କରିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ମଧ୍ୟ ସମାନ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। ଏସବୁ ଭିତରେ ନିଟ୍ ୟୁଜି ପେପର ଲିକ୍ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିବା ସହିତ ସିବିଆଇ 13 ଅଭିଯୁକ୍ତଙ୍କର ନାଁ ଉଲ୍ଲେଖ କରିଛି। ଏମାନେ ପେପର ଲିକ୍ ସହ ଅନ୍ୟ ଅନିୟମିତତାରେ ସାମିଲ ଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ମାମଲାରେ ବର୍ତ୍ତମାନ ସୁଦ୍ଧା 40 ଜଣ ଗିରଫ ହୋଇସାରିଛନ୍ତି। ପୁଣି ଆଉ ହୋଇପାରିବନି ନିଟ୍ ପରୀକ୍ଷା। ସାନି ପରୀକ୍ଷା ପାଇଁ ହୋଇଥିବା ଆବେଦନକୁ ପୁଣି ଥରେ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। କହିଛନ୍ତି, ଦେଶରେ କେବଳ ପାଟନା ଏବଂ ହଜାରିବାଗରେ ପେପର ଲିକ୍ ହୋଇଛି, ତେଣୁ ସେଭଳି କୌଣସି ବଡ଼ ଧରଣର ପ୍ରଶ୍ନପତ୍ର ପ୍ରଘଟ ହୋଇନାହିଁ। ଫଳରେ ଆଉ ଥରେ ଏକ୍ଜାମ କରିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ମଧ୍ୟ ସମାନ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। ଏସବୁ ଭିତରେ ନିଟ୍ ୟୁଜି ପେପର ଲିକ୍ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିବା ସହିତ ସିବିଆଇ 13 ଅଭିଯୁକ୍ତଙ୍କର ନାଁ ଉଲ୍ଲେଖ କରିଛି। ଏମାନେ ପେପର ଲିକ୍ ସହ ଅନ୍ୟ ଅନିୟମିତତାରେ ସାମିଲ ଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ମାମଲାରେ ବର୍ତ୍ତମାନ ସୁଦ୍ଧା 40 ଜଣ ଗିରଫ ହୋଇସାରିଛନ୍ତି।